ହନୁମାନଜୀ ଭଗବାନ ରାମଙ୍କର ଜଣେ ମହାନ ଭକ୍ତ। ହନୁମାନଜୀଙ୍କର ପୁରା ଜୀବନ ତାଙ୍କ ପ୍ରିୟ ପ୍ରଭୁ ଶ୍ରୀରାମଙ୍କ ସେବା ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ହନୁମାନଜୀ ସଙ୍କଟ ମୋଚନ ନାମରେ ମଧ୍ୟ ଜଣାଶୁଣା। ସଙ୍କଟ ମୋଚନର ଅର୍ଥ ହେଉଛି ଯେ ସମସ୍ତଙ୍କ ସଙ୍କଟକୁ ମୋଚନ କରନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନଜୀ ଏବେ ମଧ୍ୟ ପୃଥିବୀରେ ଜୀବନ୍ତ ଅଛନ୍ତି। କେବଳ ହନୁମାନଜୀ କଳିଯୁଗ ପୃଥିବୀର ଏକମାତ୍ର ଜୀବନ୍ତ ଦେବତା ଭାବରେ ପରିଗଣିତ ହୁଅନ୍ତି। ଏହାର କାରଣ ହେଉଛି ସେ ଅମରତାର ଉତ୍ସାହ। ହନୁମାନଜୀ ଅମର ବୋଲି ବିବେଚନା କରାଯାଏ। କୁହାଯାଏ, ଯେପର୍ଯ୍ୟନ୍ତ ଏହି ବ୍ରହ୍ମାଣ୍ଡ ବିଦ୍ୟମାନ ରହିବ, ହନୁମାନଜୀ ମଧ୍ୟ ବିଦ୍ୟମାନ ରହିବେ। ହନୁମାନଜୀ ଅମର ହେବା ପଛରେ ଏକ କାହାଣୀ ଅଛି। ବାଲ୍ମୀକି ରାମାୟଣ ଅନୁଯାୟୀ, ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲା, ସେତେବେଳେ ହନୁମାନଜୀ ଲଙ୍କାରେ ପହଞ୍ଚି ମାତା ସୀତାଙ୍କୁ ଖୋଜିବାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ। ସେ ଲଙ୍କାର ଅଶୋକ ବାଟିକାରେ ମାତା ସୀତାଙ୍କୁ ଦେଖିଥିଲେ। ତାପରେ ହନୁମାନଜୀ ମାତା ସୀତାଙ୍କୁ ଭେଟିଥିଲେ ଏବଂ ସେ ପ୍ରଭୁ ଶ୍ରୀରାମଙ୍କ ମୁଦିକୁ ମାତା ସୀତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ବ୍ୟସ୍ତ ନ ହେବାକୁ ଆଶ୍ୱାସନା ଦେଇଥିଲେ, କାରଣ ଖୁବ୍ ଶୀଘ୍ର ଭଗବାନ ଶ୍ରୀରାମ ତାଙ୍କୁ ଫେରାଇବାକୁ ଲଙ୍କା ଆସିବାକୁ ଯାଉଥିଲେ। ବର୍ତ୍ତମାନ ସୀତାଜୀ ନିଶ୍ଚିତ ହୋଇଗଲେ ଯେ ହନୁମାନଜୀ ହେଉଛନ୍ତି ଶ୍ରୀରାମଙ୍କ ଦୂତ, ଯିଏ ରାମଙ୍କୁ ସାହାଯ୍ୟ କରିବାକୁ ମାତା ସୀତାଙ୍କ ସନ୍ଧାନରେ ଲଙ୍କା ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ହନୁମାନଜୀଙ୍କର ପ୍ରେମ ଦେଖି ମାତା ସୀତା ଖୁସି ହୋଇ ତାଙ୍କୁ ଅମର ବର ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ ଯେ ସେ ସର୍ବଦା ଏହିପରି ସମସ୍ତ ରାମଭକ୍ତଙ୍କ ଅସୁବିଧା ଦୂର କରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।